ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଯେଉଁଥିରେ ଆପଣମାନେ ରହିଛି କଲର ଫିଟ୍ କଲିବର ସ୍ମାର୍ଟ ୱାଚ୍। ଦେଖିପାରୁଥିବେ ଏଇ ୱାଚ୍ଟି, ଯାହା IP68 water resistant ସହ ଆସିଯାଉଛି। ଏଇ ୱାଚ୍ର ଆମେ କରିବା ୱାଟର ଟେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ଦେଖିପାରୁଥିବେ, ଏଇଟା ହେଉଛି ଆମ ନଏଜ୍ କଲର ଫିଟ୍ କ୍ୟାଲିବର ସ୍ମାର୍ଟ ୱାଚ୍ଟି। ଏହାର ଆମେ କରିବା ୱାଟର ଟେଷ୍ଟ।
क्या बात कर रहे हैं रे बाबा?
ଏହାକୁ ଆମେ 2 ମିନିଟ୍ ଯାଏଁ ପାଣିରେ ଭିତରେ ରଖିବା, ଦେଖିବା କି ପାଣି ମାନେ 2 ମିନିଟ୍ ପରେ ଏହା ୱାର୍କ କରୁଛି ନା ନାହିଁ। ଚାଲନ୍ତୁ ଦେଖିନେବା। ଏହାକୁ ମୁଁ ପାଣି ଭିତରେ ରଖିଦେଲି ଏବଂ ଏଠୁ ଟାଇମର ଷ୍ଟାର୍ଟ କରିଦେଲି। ଏବେ 2 ମିନିଟ୍ ପରେ ଦେଖିବା କି ଏହା ୱାର୍କ କରୁଛି ନା ନାହିଁ। ଏହି ୱାଚ୍ଟିରେ ଆମକୁ IP68 water resistant ସହ ମିଳିଯାଉଛି, ଯାହାକି ୱାଟର ପ୍ରୁଫ୍ ସହ ମିଳିଯାଉଛି। ତ ଆମେ ଏଠି ଏବେ ଲାଇଭ୍ ପ୍ରୁଫ୍ ଦେଖୁଛନ୍ତି କି ଏଥିରେ ପାଣି ଆସୁଛି ନା ନାହିଁ, ମାନେ ପାଣି ଭିତରେ ରହିବା ପରେ ଇଏ ୱାର୍କ କରୁଛି ନା ନାହିଁ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଏବେ 50 ସେକେଣ୍ଡ ହେଇଗଲାଣି, ତ ଆଉ ଗୋଟେ ମିନିଟ୍ର ବାକି ଅଛି। ତାପରେ ଆମର ପୁରା ପରଫର୍ମାନ୍ସ ଚେକ୍ କରିବା କି ଏ ୱାଚ୍ଟି ଠିକ୍ସେ କାମ କରୁଛି ନା ନାହିଁ। ଫାଇନାଲି ଦେଖିପାରୁଥିବେ, ଏବେ 2 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଟାଇମରକୁ କରିନେବା ଅଫ୍ ଏବଂ ୱାଚ୍କୁ କରିନେବା ବାହାର। ଏବେ ୟାକୁ ଟିକେ ମୁଁ କ୍ଲିନ୍ କରିନେଉଛି। ଫାଇନାଲି ୱାଚ୍ଟିକୁ ଆମେ ଯେଉଁ କ୍ଲିନ୍ କରିଦେଇଛୁ, ଏବେ ଦେଖିପାରୁଥିବେ ସେ ଅଟୋମେଟିକ୍ ଡିସପ୍ଲେ ବି ଅନ୍ ହେଇଯାଇଛି। ତ ଏବେ ଦେଖିବା କି ଏହା ଠିକ୍ସେ କାମ କରୁଛି ନାହିଁ। ଦେଖିପାରୁଥିବେ, ପରଫେକ୍ଟଲି କାମ କରୁଛି। ହଁ, ତ ହାର୍ଟ ରେଟ୍ ଦେଖିପାରୁଥିବେ, ଆର ସେନ୍ସର ବି ସେ ୱାର୍କ କରୁଛି। ଏବଂ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ଡିସପ୍ଲେ ଠିକ୍ଠାକ୍ ତ କାମ କରୁଛି, କୌଣସି ଇସ୍ୟୁ ନାହିଁ। ଦେଖିପାରୁଥିବେ, ପୁରା ଡିସପ୍ଲେ ଠିକ୍ଠାକ୍ ସବୁ କିଛି କାମ କରୁଛି। ମୁଁ ଆପଣଙ୍କୁ ଆଉ କିଛିଟା ଅପସନ୍ ଆପଣଙ୍କୁ ଦେଖାଇ ଦେଉଛି। ଏଠି ମାନେ ଆକ୍ଟିଭିଟି ଉପରେ, ମାନେ ୱାର୍କଆଉଟ୍ ଉପରେ ସବୁ କିଛି ଯେଉଁ ରହିଛି, ସବୁ କିଛି ମୋଡ଼୍ ଅଲରେଡ଼ି ଅନ୍ ହେଇସାରୁଛି, କିଛି ପ୍ରୋବ୍ଲେମ୍ ରହୁନି ଏଥିରେ। ଏବଂ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ସେଟିଂକୁ ଗଲା ପରେ ଆପଣଙ୍କ ଯେଉଁ ଇଏ ରହିଛି, QR code ବି ଆସିଯାଉଛି, DND mode, ସବୁକିଛି ଆପଣଙ୍କର ଯେଉଁ ଡିସପ୍ଲେଟି ରହିଛି ଠିକ୍ସେ ୱାର୍କ କରୁଛି, କିଛି ସେଭଳି କିଛି ଇସ୍ୟୁ ନାହିଁ। ୱାଚ୍ ଫେସ୍ ବି ଆପଣଙ୍କୁ ଏଠି ବି ଯେଉଁ ହିସାବରେ ମିଳିବା କଥା ସେଇ ଟାଇପ୍ର ମିଳିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଫାଇନାଲି ଆମେ ଜାଣିବାକୁ ପାଇଲେ କି ଆମେ 2ରୁ 3 ମିନିଟ୍ କିମ୍ବା 5 ମିନିଟ୍ ଯଦି ପାଣିରେ ଏହାକୁ ୟୁଜ୍ ବି କରନ୍ତି, ସୁଇମିଂ ବି କରନ୍ତି, ନର୍ମାଲି ଗାଧୋଇବା ଟାଇମ୍ରେ ବି ୟୁଜ୍ କରିପାରିବା କି କୌଣସି ଇସ୍ୟୁ ଆସିବନି। ବର୍ଷା ଟାଇମ୍ରେ ବି ଆପଣମାନେ ଏହାକୁ ୟୁଜ୍ କରିପାରିବେ, ସେମିତି କିଛି ବେଶୀ ୟୁଜ୍ ଆସେନି। ଏଠୁ ଆମେ ୱାଲ୍ ମାନେ ବ୍ରାଇଟନେସ୍ ବି ଦେଖିନେବା, ବ୍ରାଇଟନେସ୍ ବି ଅପ୍ ଡାଉନ୍ ହେଇପାରୁଛି, କୌଣସି ଇସ୍ୟୁ ନାହିଁ ଏଥିରେ। ଆପଣମାନେ ତ ଦେଖିଲେ, ଯେଉଁ ଏଇ ୱାଚ୍ଟି ରହିଛି, ନଏଜ୍ କଲର ଫିଟ୍ କ୍ୟାଲିବର ସ୍ମାର୍ଟ ୱାଚ୍ଟି, ଏହାର ୱାଟର ଟେଷ୍ଟ ଆମେ କରିଲେ ଏବେ, ଯାହାକି ମାନେ 2 ମିନିଟ୍ ପାଣିରେ ରଖିବା ପରେ ବି କୌଣସି ପ୍ରୋବ୍ଲେମ୍ ସେଥିରେ ଆସେନି। ଡିସପ୍ଲେ ବି ଠିକ୍ସେ କାମ କରୁଛି ଏବଂ ସବୁକିଛି ଓକେ, ପରଫେକ୍ଟଲି କାମ କରୁଛି। ଆପଣମାନେ ଏହାକୁ ବାଇ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏହାର ପ୍ରାଇସ୍ ଆପଣଙ୍କୁ ଫ୍ଲିପକାର୍ଟରେ 1450ରୁ 1500 ଟଙ୍କା ଭିତରେ ମିଳିଯିବ। ଏହାର ଲିଙ୍କଟି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ସେଠି ଯାଇ ବାଇ କରିପାରିବେ। ଯଦି ଏ ୱାଚ୍ର ଆପଣମାନେ ଅନବକ୍ସିଂ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ ଏବଂ ଏହାର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ସେଠି ଯାଇ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅପଡେଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।